5Tର ଫାଇଦା ଏବେବି ଅପହଞ୍ଚ ବର୍ଣିପୁଟ ପଞ୍ଚାୟତରେ। ବର୍ଣିପୁଟ ପଞ୍ଚାୟତରେ 5T ଗ୍ରାମର ରାସ୍ତା, ଜଳ, ସ୍କୁଲ, କରେଣ୍ଟ ସମସ୍ୟା। ଶ୍ରୀ ହରି ରାଓ ଜଣେ ସମାଜସେବୀ। ହରି ରାଓଙ୍କ ତଥ୍ୟ ଅବଦାନରେ ଜୟପୁର ବ୍ଲକରେ ବର୍ଣିପୁଟ ପଞ୍ଚାୟତରେ 5T ଗ୍ରାମର ଲୋକମାନେ ଲାଠିଗୁଡ଼ା, ଲଚନାପଦର, ଡାଙ୍ଗରା ଏହିପରି ଆଉ ଦୁଇଟି ଗ୍ରାମରେ ବିଜେଡ଼ିର 25 ବର୍ଷ ଶାସନ କାଳରେ ମଧ୍ୟ ଏହି ଗ୍ରାମରେ କୌଣସି ଉନ୍ନତି ନାହିଁ। 15 ବର୍ଷ ବିଜେଡ଼ି, 10 ବର୍ଷ କଂଗ୍ରେସ ଶାସନ କାଳରେ ଏହି ଗ୍ରାମ ପ୍ରତି କୌଣସି ରାଜନେତାଙ୍କ ଧ୍ୟାନ ନାହିଁ। ଯହିଁରେ କି ଆଜି ପର୍ଯ୍ୟନ୍ତ ରାସ୍ତାର ସୁବିଧା ନାହିଁ, ଗ୍ରାମରେ ସ୍କୁଲ ନାହିଁ। ସହରମାନଙ୍କରେ 5T school ହେଉଥିବା ବେଳେ ଏହି ଗ୍ରାମରେ ନା ଅଛି ଅଙ୍ଗନବାଡ଼ି, ନା ଅଛି ସ୍କୁଲ, ନା ଯାତାୟାତର ରାସ୍ତା, ନା ପାନୀୟ ଜଳର ସୁବିଧା। ଏହି ଗ୍ରାମବାସୀ ଝରଣା ପାଣିକୁ ପିଅନ୍ତି। ଏହାଠାରୁ ଦୁଃଖର ବିଷୟ କ'ଣ ଅଛି? ଏହି 5T ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ଏହିସବୁ ସୁବିଧାରୁ ବଞ୍ଚିତ। ଆମ ସରକାର କୁହନ୍ତି, ଆପଣମାନେ ଖୁସି ତ? ଏହା କି ପ୍ରକାର ଖୁସି? କୁନି କୁନି ପୁଅ ଝିଅମାନେ 5ରୁ 10 କିଲୋମିଟର ଚାଲିକି ପାଠ ପଢ଼ିବାକୁ ଯିବା, ରାସ୍ତାରେ ଭୟର ବାତାବରଣ, ଜଙ୍ଗଲ ଭିତରେ ଏହି 5T ଗ୍ରାମ। ଆଜି 5T ଗ୍ରାମର ପୁରୁଷ ମହିଳାମାନେ ନିଜ ଗ୍ରାମଠାରୁ ଜୟପୁର ବ୍ଲକ କାର୍ଯ୍ୟାଳୟକୁ ରାସ୍ତାରେ ସ୍ଲୋଗାନ ଦେଇ ବ୍ୟାନର ଧରି ଆସିବାର ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ବ୍ଲକରେ କାର୍ଯ୍ୟରତ ଅଫିସରଙ୍କୁ ଦାବିପତ୍ର ଦେଇ କହିଛନ୍ତି ଯେ ଯଥାଶୀଘ୍ର ଗ୍ରାମର ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି। ଯଦି ନ ହୁଏ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବେ।
ତ ଏଠି ଏକା ଜନ୍ମ ହେଇକରି ଏତେ ବର୍ଷ ହେଇଗଲେ କୋଉ ଗାଁ ଦେଖୁଛୁ ରାସ୍ତା ହେଉଛି ଆମର ଘାଟି ଉପରେ, କାହିଁକି ବାଲିମୁଣ୍ଡି ପଞ୍ଚାୟତ ଉପରେ ହେଉନାହିଁ? ଆଜିକୁ ଆମେ କଥାବାର୍ତ୍ତା ହେଇକିନା ଲଢ଼େଇ ଦେଖି ଦେଖ ପଚାରିବା ବୋଲି ଆଜ୍ଞା ଲଢ଼େଇ କରୁଛୁ।
କନ୍ତିଗୁଡ଼ା।
କ'ଣ ପାଇଁ ଆଜି ଆପଣମାନେ ସବୁ ଆସିଥିଲେ?
ମାନେ କ'ଣ ପାଇଁ ଆସିଛନ୍ତି ବୋଲେ ରାସ୍ତା ଆମର ଲାଠିଗୁଡ଼ା, ଡାଙ୍ଗରାବେଡ଼ା, ବଡ଼ୁଗୁଡ଼ା ଟୁ ରୋଡ଼ ନାହିଁ କିଛି। ପାଞ୍ଚ ଖଣ୍ଡ ଗାଁରୁ ପାହାଡ଼ ଉପରେ ଅଛୁ, 10 କିଲୋମିଟର ବାଟ ଅଛି, ଜଙ୍ଗଲ ଉପରେ ଅଛୁ। ଆଜି ଯାକ କିଛି ରାସ୍ତା ହେଇନାହିଁ, ଅଙ୍ଗନବାଡ଼ି ଘର ହେଇନାହିଁ, କିଛି ଖାଇବା ପାଣି ସୁବିଧା ନାହିଁ। ଆଗରୁ କେତେ ଦାବି ଦେଉଛୁ, ହରି ବି ହେଉନାହିଁ। ଆଣିକରି ବ୍ଲକ ଅଫିସରେ ଲେଖି ଲେଖି ଦେଉଛୁ, ହେଉନାହାନ୍ତି। କେନ୍ କରିଦେଲେ ଦାବି କଲେ ବି କେ ନେଉନାହାନ୍ତି। ଲଢ଼େଇ ରାସ୍ତା, ପାଣି, କରେଣ୍ଟ ସବୁ ଆଉ ଅଙ୍ଗନବାଡ଼ି ଘର। ଏଚନକୁ ଏମିତି ପାହାଡ଼ ଉପରେ ଆମେ ଅଛୁ, 10 କିଲୋମିଟର ବାଟରେ। ଆଉ ସେ ପିଲାମାନଙ୍କୁ ଆମେ ତଳେ ପଠା ଦେଉ, ଝିଅମାନଙ୍କୁ ତଳେ ପଠା ଦେଉଛୁ, ବାଟନି ବଡ଼ିଗୁଡ଼ା ପଠା ଦେଉଛୁ। ସେଠି ବାଘ ଭାଲୁ ସମସ୍ତେ ରହୁଛି, ସେଠି ଆମେ କିଛି କରିପାରି ହେଉନାହିଁ। ନାଇଁ ସ୍କୁଲ ନାହିଁ, ପିଇବା ପାଣି ବି ନାହିଁ, ପାଣି ବି ଅସୁବିଧା, ଆଉ କରେଣ୍ଟ ଅସୁବିଧା, ରାସ୍ତା ଅସୁବିଧା। କ'ଣ କ'ଣ ଅସୁବିଧା ହେଇଗଲେ ବାଟରେ ଘାଟରେ କ'ଣ ଅସୁବିଧା ହେଇଗଲେ କି ଏମିତି ଜ୍ୱର ଦୁଃଖ କି କ'ଣ ପେସେଣ୍ଟ ହେଇଗଲେ ତାକୁ ଆଣିପାରୁନାହାନ୍ତି। ନଦୀର ପାଣି ଖାଉଛୁ, ଟିକେ ଟିକେ ଅଛି ସେ ପାଣିକୁ, ନଦୀର ପାଣିକୁ ଖାଉଛୁ। ହଁ, ଝରଣା ପାଣି ପିଉଛୁ ଆମେ। ଟିକେ ଝରଣା ଅଛି, ସେ ପାଣିକୁ ଆମେ ପିଉଛୁ, ସେ ପାଣି ଏକା ୟୁଜ୍ କରୁଛୁ।
ଆଜି ଆମେ ଆସିଛୁ ଆଜ୍ଞା, ସମସ୍ୟା ଅଛି ବର୍ଣିପୁଟ ପଞ୍ଚାୟତ, ଜୟପୁର ବ୍ଲକ, ଯେଉଁ ଘାଟି ଅଛି ଗାଁ ଉପରେ, 4-5ଟା ଗାଁ ଅଛି ଆଜ୍ଞା। ଆପଣଙ୍କର ଲାଟିଗୁଡ଼ା ଅଛି, ଡାଙ୍ଗରାବାଡ଼ା ଅଛି, ଆପଣଙ୍କର ଲକ୍ଷ୍ମୀପଦର ଅଛି, ପାଞ୍ଚଟା ପରା ଗାଁ ଅଛି। ସେଠି ଆଜ୍ଞା ରାସ୍ତା ବିଲକୁଲ ଯାଇ ନାହିଁ। ସେଠି ଆପଣଙ୍କର ପାଣି ସମସ୍ୟା ଅଛି, ଆପଣଙ୍କର କରେଣ୍ଟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି, ଆପଣଙ୍କର ମେଡ଼ିକାଲ ସମସ୍ୟା ଅଛି। ବାରମ୍ବାର ଦାବିପତ୍ର ଦେଲେ ମଧ୍ୟ ସାର୍ କିଛି କାମ ଆଜିକୁ କାର୍ଯ୍ୟ କିଛି ହେଉନାହିଁ। ସେଥିପାଇଁ ଆମେ ଆଜି ବାଡ଼ନୀପୁଟରୁ ପଦଯାତ୍ରା କରି ଆଜି ଆସିଛୁ। ଆଜି ଏଠି 5 ଖଣ୍ଡ ଗାଁର ଲୋକ ଆସିଛୁ।
କେତେ ଖଣ୍ଡ ଗାଁ?
ଯଦି ଆମର 1.5 ମାସ 2 ମାସ ଭିତରେ ଯଦି ଆଙ୍କମାନେ କିଛି କରିବେ ନାହିଁ ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଓହ୍ଲେଇକରି ଚକା ଜାମ୍ କରିବୁ। ନେକ୍ସଟ ବିଡ଼ିଓ ଅଫିସ୍ ମଧ୍ୟ ଆସିବୁ ଏଠି ଆସିକରି ମଧ୍ୟ ଏଠି ତାଲା ପଡ଼ିବ ଆଉ ଘେରାଉ ହେବ ଏଠି ମଧ୍ୟ ଆଜ୍ଞା। ଆମର କାମ ଯଦି 1.5 ମାସ 2 ମାସ ଭିତରେ କରିବେ ନାହିଁ ବୋଲେ, ବାରମ୍ବାର ଦେଲେ ମଧ୍ୟ ଆମର କାମ କରୁନାହାନ୍ତି। ସରକାର ତ ମାଳ ମାଳ ପଇସା ଆସୁଛି ଆଜ୍ଞା, କାହିଁକି କରୁନାହାନ୍ତି ଆଜ୍ଞା କାମ ଆଙ୍କମାନେ? ଯେଉଁଠି ସୁବିଧା ସେଠି କାମ କରୁଛନ୍ତି, ଯେଉଁଠି ଅସୁବିଧା ସେଠି କାମ କରୁନାହାନ୍ତି। ଆମେ ଛାଡ଼ିବୁ ନାହିଁ ଆଜ୍ଞା। ଆଜିର ମୁଖ୍ୟ ଦାବି ସେ ରାସ୍ତା ପାଇଁ ଦେଇଛୁ ଆଜ୍ଞା, ରାସ୍ତା ପାଇଁ, ପାଣି ସମସ୍ୟା, କରେଣ୍ଟ।
ପଞ୍ଚାୟତର ଲାଠିଗୁଡ଼ା ଏବଂ ଲକ୍ଷ୍ମୀପଦର ଅନ୍ୟାନ୍ୟ ଯେଉଁ 5ଟା ଗ୍ରାମର ଗ୍ରାମବାସୀ ଆସିଥିଲେ, ତାଙ୍କର ମେଜର ସମସ୍ୟା ଥିଲା ତାଙ୍କର ରାସ୍ତା, ଯେଉଁଟାକି 2021-22ରେ ଘାଟ କଟିଂ ଥ୍ରୁରେ ଗୋଟେ ପ୍ରୋଜେକ୍ଟ ନିଆହେଇଛି ଏବଂ ତା'ର ଷ୍ଟାଟସ୍ ଅନଗୋଇଂ ଅଛି। ତ ଆମେ ଯଥାଶୀଘ୍ର ବ୍ଲକ ପ୍ରଶାସନ ତରଫରୁ ଚେଷ୍ଟା କରିବୁ ସେ କାମଟା କେମିତି ଶୀଘ୍ର କମ୍ପ୍ଲିଟ୍ ହେବ ଏବଂ ଲୋକ ଯେଉଁଟା ତାଙ୍କର ଯାତାୟାତରେ ଅସୁବିଧା ବର୍ତ୍ତମାନ ଫେସ୍ କରୁଛନ୍ତି ସେଟା କେମିତି ଶୀଘ୍ର ସମାଧାନ ହେଇପାରିବ। ଦେଖନ୍ତୁ, ଗୋଟେ ବ୍ଲକର ଯଦି ଟାର୍ଗେଟ୍ ଧରିବୁ, ଯେହେତୁ ବର୍ଷା ଦିନରେ ଆମକୁ ଏଇଟା ଗୋଟେ ମେଜର ସମସ୍ୟା ହେବ, ତ ମୁଁ ଡେଫିନେଟଲି ଚାହିଁବି ଯେ ଆସନ୍ତା ଯେଉଁ ମନସୁନ୍ ଆସୁଛି ତା ପୂର୍ବରୁ ଏଇ କାମଟା ଆମେ କେମିତି କମ୍ପ୍ଲିଟ୍ କରିବୁ, ତାକୁ କେମିତି ତ୍ୱରାନ୍ୱିତ କରାଯିବ ତା ପ୍ରତି ଧ୍ୟାନ ଦେବୁ।
ତାର ଭୌଗୋଳିକ ପରିସ୍ଥିତି କେମିତି ଅଛି ସେଠି, ସେଟାକୁ ସ୍ପେସିଫିକ୍ ଆମେ ସେଟାକୁ ଟିମ୍ ପଠାହେବ, ଦେଖାଯିବ ଯେ କେଉଁ ପ୍ରକାର ପାଣି ସେଠି ଆଭେଲେବୁଲ୍ ଅଛି ଏବଂ ତାଙ୍କୁ କ'ଣ ସୁବିଧା ଦିଆଯାଇପାରିବ। ଯେହେତୁ ଉପର ଏରିଆ ଅଛି, ସେଠି ବୋର୍ ଖୋଳାଯାଇପାରିବ ଯଦି ତାଙ୍କ ବୋର୍ର ବ୍ୟବସ୍ଥା କରାଯିବ, ନଚେତ୍ ଅଲ୍ଟରନେଟିଭ୍ ଯେଉଁ ବ୍ୟବସ୍ଥା ରହିପାରିବ ଆମ ଦ୍ୱାରା ସମ୍ଭବ ଯଦି କରାଯିବ ଏବଂ ନ ହୋଇପାରୁଛି ଯଦି ଆମେ ଉପର କ୍ୱାର୍ଟରକୁ ଜଣେଇବୁ, ଯେମିତି ତାଙ୍କ ପାଇଁ ଗୋଟେ ସହଜ ସୁବିଧା ପାଣି ପାଇବାର ରାସ୍ତାଟା କରାଯାଇପାରିବ। ଏଇ ତ ମୁଁ ତ ଏବେ ଅତି କମ୍ ଦିନ ପୂର୍ବେ ଏଠି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଯୋଗ ଦେଇଛି। ତ ଏ ସମସ୍ୟାଟା ପ୍ରଥମ ଥର ପାଇଁ ମୋ କାନକୁ ଆସୁଛି। ତାର ଯେଉଁ ପାରାଫର୍ନିୟମ କ୍ରାଇଟେରିଆ ରହିଛି, ଯଦି ସେ ଭିତରେ ଆସିବ, ସେଠି କେମିତି ଗୋଟେ ସ୍କୁଲ ହେବ ତାର ବି ଆମେ ଧ୍ୟାନ ଦେବୁ।
ଜୟପୁରରୁ କୋମଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।